ନୟାଗଡ଼ ଜିଲ୍ଲାରେ କାର୍ଯ୍ୟକ୍ଷମ ହୋଇଛି ଜିଲ୍ଲାର ପ୍ରଥମ କୋଭିଡ-19 ହେଲ୍ଥ ସେଣ୍ଟର। ଦୁଇଟି କୋଭିଡ-19 କେୟାର ହସ୍ପିଟାଲକୁ ମଧ୍ୟ କାର୍ଯ୍ୟକ୍ଷମ କରାଯାଇଛି। ଚିକିତ୍ସାଳୟରେ 13 ଜଣ ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଇଥିବା ବେଳେ ଅନ୍ୟ ରୋଗୀଙ୍କୁ ଚିକିତ୍ସା ପାଇଁ ବାରଣ କରାଯାଇଛି। ଅଞ୍ଚଳବାସୀ ସ୍ଥାନୀୟ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କିମ୍ବା ରଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅନ୍ୟାନ୍ୟ ରୋଗର ଚିକିତ୍ସା କରିବା ପାଇଁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ଚାନ୍ଦପୁର କୋଭିଡ-19 ହସ୍ପିଟାଲ ପାଇଁ ଜଣେ ମାଇକ୍ରୋବାୟୋଲୋଜିଷ୍ଟ, 10 ଜଣ ଷ୍ଟାଫ୍ ନର୍ସ, 9 ଜଣ ଫାର୍ମାସିଷ୍ଟ, 7 ଜଣ ଲାଇବ୍ରେରୀ ଟେକ୍ନିସିଆନ୍, 2 ଜଣ ରେଡ଼ିଓଗ୍ରାଫର, 55 ଜଣ ମହିଳା NPSW ଏବଂ 16 ଜଣ ପୁରୁଷ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଛି। ଏହାସହ ହସ୍ପିଟାଲରେ ଆମ୍ବୁଲାନ୍ସର ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରାଥମିକ ସ୍ତରରେ କୋଭିଡ-19 ରୋଗୀଙ୍କୁ ଏହି ହେଲ୍ଥ ସେଣ୍ଟରରେ ଚିକିତ୍ସା କରାଯିବାର ବ୍ୟବସ୍ଥା କରାଯାଇଥିବା ବେଳେ ଅତି ଆବଶ୍ୟକ ପଡ଼ିଲେ ରୋଗୀମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯିବ। ବର୍ତ୍ତମାନ ସ୍ଥିତିରେ ICU କିମ୍ବା ଭେଣ୍ଟିଲେଟର ସୁବିଧା ନଥିବା ବେଳେ ଖୁବ୍ ଶୀଘ୍ର ଏହା ଉପରେ ବିଚାର କରାଯାଇ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.